ସ୍ବାବଲମ୍ବୀ ହେଉଛନ୍ତି ମହିଳା। ସେହି ମହିଳାଙ୍କୁ ପିଏମ୍ ବିଶ୍ଵକର୍ମା ଯୋଜନା ମାଧ୍ୟମରେ ବଣ୍ଟନ କରାଗଲା ପ୍ରମାଣପତ୍ର। କିଛି ମହିଳା ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। କଟକ ସିଡିଏ ସେକ୍ଟର 8ରେ ଜନଶିକ୍ଷଣ ସଂସ୍ଥାନ ପକ୍ଷରୁ ଆୟୋଜିତ ପିଏମ୍ ବିଶ୍ଵକର୍ମା ଯୋଜନା ପ୍ରମାଣପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଦରଜି କାମ ପାଇଁ ପ୍ରଶିକ୍ଷଣ ନେଇଥିବା କିଛି ମହିଳାଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବିଜେପିର ପୂର୍ବତନ ରାଜ୍ୟ ସଭାପତି ତଥା ପିଏମ୍ ବିଶ୍ଵକର୍ମା ଯୋଜନା ରାଜ୍ୟ ସଂଯୋଜକ ସମୀର ମହାନ୍ତି। ତାଙ୍କ ସହ ବରିଷ୍ଠ ବିଜେପି ନେତା ସୁରଥ ବିଶ୍ୱାଳ, ନେତା ଚିତ୍ତରଞ୍ଜନ ଦାସ, ଜେଏସ୍ଏସ୍ ନିର୍ଦ୍ଦେଶିକା ଅନିମା ଦାସ ଯୋଗ ଦେଇଥିଲେ। ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ଉର୍ଜା ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପାରମ୍ପରିକ କୌଳିକ ବୃତ୍ତି ଥିବା ବ୍ୟକ୍ତିଙ୍କୁ ବିଶ୍ୱକର୍ମା ଆଖ୍ୟା ଦେବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି କହିଛନ୍ତି ସମୀର ମହାନ୍ତି।
ପିଏମ୍ ବିଶ୍ୱକର୍ମା ଯୋଜନାରେ ଜେଏସ୍ଏସ୍ କଟକ, ଜନଶିକ୍ଷା ସଂସ୍ଥାନ କଟକ ତରଫରୁ ଯେଉଁ ପ୍ରଶିକ୍ଷଣ ଦିଆଯାଇଥିଲା, ସେହି ପ୍ରଶିକ୍ଷାର୍ଥୀମାନଙ୍କୁ ଆଜି ସାର୍ଟିଫିକେଟ୍ ବଣ୍ଟନ ଉତ୍ସବରେ ମୁଁ ଯୋଗଦେଲି। ଜେଏସ୍ଏସ୍ କଟକ ଏକ ପୁରୁଣା ଇନଷ୍ଟିଚ୍ୟୁସନ୍। ଏଠି ଯେଉଁମାନେ ଆଜି ସାର୍ଟିଫିକେଟ୍ ପାଇଛନ୍ତି, ସେମାନଙ୍କର ଅନୁଭୂତି ମଧ୍ୟ ସେମାନେ ବର୍ଣ୍ଣନା କରୁଥିଲେ। 7 ଦିନିଆ ଟ୍ରେନିଂ ଭିତରେ ସେମାନଙ୍କୁ ସଫିସିଏଣ୍ଟ ଟ୍ରେଣ୍ଡ ଅଛନ୍ତି ଏବଂ ଆଗାମୀ ଦିନରେ ସେମାନେ ଜଣେ ଜଣେ ନିଜେ ଆତ୍ମନିର୍ଭର ହେଇପାରିବେ। ଇଏ ଟେଲରିଂ, ବଢ଼େଇ ଯେଉଁ ସବୁ ଟ୍ରେନିଂ ଦେଇଛନ୍ତି, ସେ ହେଇପାରିବେ ବୋଲି ତାଙ୍କର ଅନୁଭବ ହେଇଛି। ମୁଁ ମଧ୍ୟ ଅନୁଭବ କରିଛି। ନିଶ୍ଚିତ ପିଏମ୍ ବିଶ୍ୱକର୍ମା ଯୋଜନା ଇଏ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ଭଲ ଯୋଜନା।
ଆଜି ଆମର ପିଏମ୍ ବିଶ୍ୱକର୍ମାର ଯେଉଁମାନେ ଟେଲରିଂ ଟ୍ରେନିଂ, ଦର୍ଜି ଟ୍ରେନିଂ ନେଇଥିଲେ, ସେମାନଙ୍କୁ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା। ଆଉ ଆମର ଯେହେତୁ ମାର୍ଚ୍ଚ 8 ଓମେନ୍ସ ଡେ ପାଳନ କରାଯାଇଥିଲା, କାରଣ ବେସିକାଲି ଆମେମାନେ ଜନଶିକ୍ଷଣ ସଂସ୍ଥାନରେ 90% ଲୋକ ମହିଳାମାନଙ୍କ ସଶକ୍ତିକରଣ ପାଇଁ କାମ କରୁଛୁ। ତ ଆମର ଆଜି ତାର ମଧ୍ୟ ଯେଉଁମାନେ ଭଲ ଭଲ ଉଦ୍ୟୋଗୀ ହେଇଛନ୍ତି, ସେମାନଙ୍କୁ ବି ଆମେ ଆଜି ସମ୍ବର୍ଦ୍ଧିତ କଲୁ ଆଉ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କଲୁ। ଆଉ ପିଏମ୍ ବିଶ୍ୱକର୍ମା ସ୍କିମ୍ରେ ଯେଉଁମାନେ ସାର୍ଟିଫିକେସନ୍ ଡିଷ୍ଟ୍ରିବ୍ୟୁସନ୍ କଲୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।